ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 2025 ଜୁଲାଇ ମାସର ନୂତନ ଅପଡେଟ୍ ଅନୁଯାୟୀ ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଓ ନୂଆ ଲିଷ୍ଟ ପ୍ରକାଶ ପାଇଛି। କିନ୍ତୁ ଅନେକ ଗଣମାଧ୍ୟମରୁ ସୂଚନା ମିଳୁଛି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ ଶାସକ ବୈଠକ ବସିଛି। ତ ଦର୍ଶକ ବନ୍ଧୁ, ଏପରି କିଛି ବି ହୋଇନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଧିକାଂଶ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଯେ ରିଜେକ୍ଟ ହୋଇଥିଲେ କ'ଣ କରିବେ? ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆବେଦନ ରିଜେକ୍ଟ ହୋଇଛି, ତାହେଲେ ସୁଭଦ୍ରା ଯୋଜନା ପୋର୍ଟାଲରେ ଅଣ୍ଡର ପ୍ରୋସେସ୍ କିମ୍ବା ରିଜେକ୍ଟେଡ୍ ଦେଖାଉଥିବ। ଯଦି ଏହା eKYC, bank linking ବା ଅନ୍ୟାନ୍ୟ ତଥ୍ୟ ଅଭାବରେ ରିଜେକ୍ଟ ହୋଇଛି, ତାହେଲେ ସେଠାରେ ଆକାଉଣ୍ଟ ଅପଡେଟ୍ କରନ୍ତୁ ଏବଂ ପୁଣି ଥରେ ଆବେଦନ କରନ୍ତୁ। ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 14678ରେ କଲ୍ କରି ବୁଝନ୍ତୁ। ତ ଯେଉଁ ମହିଳା ହିତାଧିକାରୀମାନେ ଆଦୌ ଟଙ୍କା ପାଇନାହାନ୍ତି, ପ୍ରଥମ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଅନଲାଇନ୍ ପୋର୍ଟାଲରେ ଆକାଉଣ୍ଟ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ତଥ୍ୟ ସଠିକ୍ ଥିଲେ ହେଲ୍ପଲାଇନ୍ ନମ୍ବର କିମ୍ବା ନିକଟତମ ବିଭାଗୀୟ କେନ୍ଦ୍ରରେ ଯାଆନ୍ତୁ। ଫାଇଲରେ ତ୍ରୁଟି ଥିଲେ ଅପଡେଟ୍ କରି ରଖନ୍ତୁ। ସରକାର ଆଉ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଗୋଟିଏ ବି କିସ୍ତି ପାଇନାହାନ୍ତି, ସେମାନେ ଏକାଥରକେ ₹15,000 ପାଇବେ। କିନ୍ତୁ ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ସେମାନେ 10,000 ଟଙ୍କା ପାଇବେ। କିନ୍ତୁ ଯେଉଁମାନେ ଗୋଟିଏ ଦୁଇଟି କିସ୍ତି ପାଇଛନ୍ତି, ସେମାନେ କେବଳ ତୃତୀୟ କିସ୍ତି ପାଇବେ। ତ ଦର୍ଶକ ବନ୍ଧୁ, ଯଦି ତାରିଖ କଥା କହିବା, ତାହେଲେ ଅଗଷ୍ଟ 9 ତାରିଖରେ ସମସ୍ତ ଖାତାକୁ ତୃତୀୟ କିସ୍ତି ଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।